ଛୁଆର ତ ମାମୁଁ ନାହିଁ, ଛୁଆକୁ ଏବେ କ୍ଷୀରି ଚଟା ହବ। ତ ମାଉସୀ ପୁଅ ତ ଆସିପାରିଲାନି, ଆଉ ଦେଇ ଚଟେଇବ, ଯେହେତୁ ତାର ମାଉସୀ ଜଣେ। ଛୋଟ ଭିଡ଼ିଓରେ ତ ଦେଖିଥିଲେ, ମାମୁଁ ଅଲରେଡ଼ି ମନ୍ଦିରରେ କ୍ଷୀରି ଚଟେଇ ଦେଇଛି, ତେଣୁ ଆଜି ଦେଇ ଚଟେଇବ। ଆଉ କେମିତି ହେଉଛି ଭିଡ଼ିଓକୁ ଦେଖନ୍ତୁ।
ଏଇଟା ଗେଲା।
ମୁଁ ଆଜି ଟ୍ୱିନିଂ, ମାନେ ମୁଁ ଶାଢ଼ୀ, ସିଏ ଡ୍ରେସ୍। ତ ଖାଇବା କେମିତି ହେଇଥିଲା?
ଖାଇବା ପୁରା ମସ୍ତ ହେଇଥିଲା।
ଠିକ୍ ଅଛି। ତ ଇଏ ହେଉଛି, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣଙ୍କୁ ଦେଖେଇବି କି ମୋର ଛୁଆର ଅନ୍ନପ୍ରାଶନ ଅଛି, ତ ଘରକୁ ଆମେ ଯିବା ସମସ୍ତେ। ଦେଇ ଜିଜୁ ଆସିଛନ୍ତି, ସମସ୍ତେ ମିଶିକି ଯିବା। ଗୋଟେ ଦିନ ସେମାନେ ରହିବେ, କାହିଁକିନା ତାଙ୍କର ଚନ୍ଦନେଶ୍ୱରରେ ଚୁଟି ପକା ଅଛି ଗୁଲୁ ମାମାର। ତ ଆମ ଘରେ ସେଠି ରହିବେ ଆଉ ଛୁଆର ଅନ୍ନପ୍ରାଶନ ପାଇଁ ସ୍ପେଶିଆଲି ସେ ଆସିଛନ୍ତି। ଆଉ କେମିତି ହେଉଛି ଅନ୍ନପ୍ରାଶନ ଦେଖିବା, କାହିଁକିନା ଆମର ଅନ୍ନପ୍ରାଶନ ପ୍ଲାନିଂ ଫାଷ୍ଟରୁ ନଥିଲା, ହଠାତ୍ କିନା ହେଉଛି। ତ ଯାହା ଯେତିକି ଜଲ୍ଦି ଫଲ୍ଦିରେ ଆମେ କରୁଛେ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ନିହାତି ଭାବେ କମେଣ୍ଟ ବି କରିବେ କେମିତି ଲାଗିଲା ଭିଡ଼ିଓଟା। ଚାଲନ୍ତୁ ଦେଖେଇବି। ମୁଁ ଆଜି ଟ୍ୱିନିଂ, ମାନେ ମୁଁ ଶାଢ଼ୀ, ସିଏ ଡ୍ରେସ୍, ସେମ୍ ସେମ୍ କଲର୍ ଟିକେ ଟିକେ ଆସୁଛି ନା। ଆମେ ଏଇଠି ତିନି ଜଣ ଅଛେ। ଯା ଆଉ ଜଣେ ଯା କାନ୍ଦିଲ, ସିଏ ପୁରା ବିଜି। ସେ ବ୍ଲଗ୍ ମାଧ୍ୟମରେ ଦେଖିବେ ସିଏ ଆମେ ତାଙ୍କ ବିଷୟରେ କେତେ ଚୁଗଲି କରୁଛେ। ହେଲା, 3 ନମ୍ବର ଯା, ମୁହଁଟା ଦେଖାଅ। ହଉ, ଆଉ ଇଏ ମୋର 2 ନମ୍ବର ଯା, ବିଶ୍ୱ ସୁନ୍ଦରୀ।
ତୁମଠୁ କମ୍।
ଏଇସ୍ ଦି ଜଣ ସୁନ୍ଦରୀ ଏଠି ରହିଛନ୍ତି। କେତେ ଏକ୍ସାଇଟେଡ୍ ଅଛୁ କୁହ?
ବହୁତ ବହୁତ ଏକ୍ସାଇଟେଡ୍।
ଗରମରେ ବି ନା? ହଉ, ଠିକ୍ ଅଛି। ଛୁଆର ଏଠି ଆମେ ସିମ୍ପଲ୍ ଭାବରେ ଡେକୋରେସନ୍ କରିଦେଇଛେ, କାହିଁକିନା ଆମେ ଏଠି ରହୁନି, ଯାହା ଯେତିକି ପାରୁଛେ କରୁଛେ। ଏଠି ଡାଲି, ଏଠି ଆମ୍ବ ଖଟା, ଆଉ ଏଠି ମାଛ ଭଜା, ଏଇଟାର ପୋଟଳ ତରକାରୀ ଅଛି, ଏଠି ଶାଗ, ଆଉ ଏଠି ମଟର ପନିର, ଏଇଟା ଦେଶୀ ଚିକେନ, ସେଟା ମାଛ, ଏଟା ଭାତ, ଏଟା ମଟନ। ବାସ୍।
ବାକି ଅଛି, ହବ, ପିଲାର ଦେଖେଇନି।
ହଉ, ଠିକ୍ ଅଛି। ପାମ୍ପଡ଼ଟା ବାକି ଅଛି, ହବ। ହେଲା, ଠିକ୍। ଏଠି ସମସ୍ତେ ବସିଛନ୍ତି। ମଉସା ମାନଙ୍କୁ ଝାଳ ନାଳ ହେଇଯାଇଛନ୍ତି ପୁଅ ପାଇଁ ଖଟି ଖଟି। ସବୁ ତ ରୋଷେଇ ସରିଗଲାଣି, ଆପଣମାନଙ୍କୁ ଦେଖେଇଲି। ତାପରେ ଜଣେ ପରେ ଜଣେ ଆସିବେ, ଆଉ ଟିକେ ଲେଟ୍ ହେଇଯାଉଛି।
ଏଠି ଗରମ ପଡ଼ିଛି।
ଆଜି କିଏଟା ବସିଛି? ଆଜି କିଛ ଆଜି କିଛ ଲୋ ବାପା ବସିଛନ୍ତି ଗରମର। ରୋଷେଇବାସ ସରିଗଲାଣି।
ଭଉଣୀଟାକୁ ନିନ୍ଦୁଛ, ଖରାପ ଲାଗୁନି?
ତ ବାହାରେ ଯୋଉ ଗରମ ଦେଖିପାରୁଥିବେ, କି ଖରା, ବହୁତ ଖରା। ତାର ଆଜି ସେକେଣ୍ଡ ଥର ପାଇଁ କ୍ଷୀରି ଚଟା ହେବ। ମନ୍ଦିରରେ ତ ଥରେ କ୍ଷୀରି ଚଟେଇଥିଲେ, ଆଜି ତାର ଭୋଜିଟା ହେଉଛି। ଆଉ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଘୁରାଘୁରି କରିବା ପାଇଁ ବି ପଡ଼ୁଛି। ଆଉ ଜଣେ ପରେ ଜଣେ ଗେଷ୍ଟ ମଧ୍ୟ ଆସିଲେନି। ଏମିତି କାଲି ଯାଇ ବି ପାଗ ମୋ ବଢ଼ିଆ ଥିଲା, ଆଜି ହିଁ ଗରମ ପୁରା ଗୁଳଗୁଳି କରୁଛି। ତ ଚାଲନ୍ତୁ, ଛୁଆକୁ ଏବେ କ୍ଷୀରି ଚଟେଇ ଦେବା, ତା ଦେଇ ନେଇକି ଯାଉଛି।
ନେଇକି ଯାଉଛି, ଦେଖିକି ପଡ଼ିବ, ଦେଖି ସେଇଠି ରଖିଦେଇଛ। ଏଇଟା ଗେଲା, ଟାଟା।
ଏଠି ଖୁଆ ହଉଛୁ।
ଏ ଦହି ଗୋଟେ ଦେଇଛି, ରଖିଦିଅ।
ଏଇଟା ବାବା, ଏଇଟା ବାବା, ଏଇ
ଖାଲି ଲଗେଇଦବ ଖାଲି।
ଏଇ ଧରିଲାଣି, ଧରିଲାଣି।
କଚି ଛୁଆଟା।
ପିନ୍ଧେଇଲା ବେଳକୁ ବିରକ୍ତି।
ବୁଝିଲ?
ଟାଟା ଟା ସିବି ଜାନି। ଟାଟା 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 ଟାଟା। ମା ମାନେ ଖାଲି ଝିଅ ଲୋକ ମତେ ଖାଲି ସଜେଇ ଦଉଛନ୍ତି, ସଜେଇ ଦେଲେ ରେ।
ଭଲ ଲାଗୁଛି ନା?
ଛୁଆ ଦେମି, ଛୁଆମାନେ।
ମାମି।
ଦେମି।
ଚାଲିଛି। ବାବା।
ଛାଡ଼ି ଦଉଛ।
ତ ଖାଇବା କେମିତି ହେଇଥିଲା?
ଖାଇବା ପୁରା ମସ୍ତ ହେଇଥିଲା।
ଠିକ ଅଛି। ତ ଇଏ ହଉଛି ନଣନ୍ଦ, ଇଏ ବି ନଣନ୍ଦ ନା? ହଁ। ଇଏ ଆମର ଦିଅର, ଇଏ ଆମର କାକି। ତ ସମସ୍ତେ ଦେଖନ୍ତୁ, ଇଏ ଆମର ସାନ ମାଉସୀ। ତ ସମସ୍ତେ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଇଏ ହଉଛି ବଡ଼ କାକି, ଗାଁରୁ ଆସିଛନ୍ତି। ଇଏ ଜଣେ ଯା। ସମସ୍ତେ ଦେଖନ୍ତୁ। ଆଉ ମମି ବାବା ଏବେ ଟିକେ ରେଷ୍ଟ ନେଇକି ଘରକୁ ଯାଉଛନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।